ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ମୁଁ ବି ଭଲରେ ଅଛି। ଆଜି ବୁଧବାର, ବୁଧଦେବଙ୍କ ବାର। ବୁଧଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନିଲୁର request, happy Diwali, advance happy Diwali. Nilu କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନରେ କ'ଣ ରୋଷେଇ ହେଇଛି ଆଜି। କାଲି ଗୁରୁବାର, ଶୁକ୍ରବାର ଛୁଟି ଅଛି, ସେଥିପାଇଁ ଆଜି ବୁଧବାର ଯେହେତୁ ଆମର ହେଇଛି ଲାଉ ଆଳୁ ସନ୍ତୁଳା ହେଇଛି, ଗରମ ଭାତ ହେଇଛି। ଆଉ ଲଞ୍ଚ ତ ଆମର ଚିକେନ୍ କରିବା, ସେଥିପାଇଁ ମୁଁ ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ହେଇସାରିଲାଣି। ଟମାଟୋ ପିଆଜ କାଟି ଦେଇଛି, ମସଲା ବି ରେଡ଼ି ହେଇଯାଇଛି, ଭାତ ବି ବସାଇ ଦେଇଛି। ଆଉ ଆମର ଜଣେ ଭିଣେଇ ହିସାବ ହେବ, ସିଏ ପଖାଳ ଖାଇବେ, ତାଙ୍କ ପାଇଁ ଏଇଟା ଦେଖନ୍ତୁ ବାଇଗଣ ପୋଡ଼ୁଛି ଗ୍ୟାସରେ। ତାପରେ ଆମେ ଦେଖିବା, ଏଇଟା ବାଇଗଣ ପୋଡ଼ା ଚାଲିଛି। ଏ ତ ଗରମ ଭାତ ଏତିକି ଅଛି। ତରକାରୀ ଆଉ ଭାତ ବସାଇ ଦେଇଛି। ଏଠି ଟମାଟୋ ପିଆଜ କାଟି ଦେଇଛି ଦେଖନ୍ତୁ। ଏଠି ମସଲା ରେଡ଼ି ହେଇଯାଇଛି, ଅଦା ରସୁଣ ଗରମ ମସଲା, ଜିରା, ତେଜପତ୍ର ସବୁ ବାଟି ଦେଇଛି। ଶୁଖିଲା ଲଙ୍କା ଦୁଇଟା ପୋଡ଼ିଦେବା। ପିଲା ଆସନ୍ତୁ, ତାଙ୍କୁ ଖାଇବାକୁ ଦେଇଦେଇକି ଆମେ ଯିବା ଇଏ ପାଇଁ, ଚିକେନ ପାଇଁ। ଫାଇନାଲି ଆମର 11ଟା ବାଜିଲାଣି, ଏଠି ଭାତ ଫୁଟୁଛି ଆଉ ଏଠି ଚିକେନ ଅଛି। ଏପଟରେ ଆମର ଆଳୁ ଭଜା ଚାଲିଛି। ଚିକେନ ପାଇଁ ମସଲା ଏଠି ଗୋଟା ମସଲା, ଏଠି ବଟା ମସଲା, ଏଠି ହେଉଛି ପିଆଜ, ଟମାଟୋ ଖଟା ହେବ। ଆଳୁ ଭଜା ଚାଲିଛି ଏଠିକା। ଭାତ ହେଇଗଲେ ଭାତକୁ ଛାଣିଦେବା। ମୋତେ ଆଳୁ ଭଲ ଭାବରେ ଭାଜିଦେଲେ ଦେଖନ୍ତୁ। ତାପରେ ତେଲ ଦେଇଦେଇଛି, ତେଲ ଦେଇଦେଇଛି, ଗୋଟା ମସଲା କିଛି ପକାଇଦେବା।
ଭଲ ଭାବରେ ହେଇଗଲା। ତାପରେ ଆମେ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଧନିଆ ପେଷ୍ଟ, ଗରମ ମସଲା ସବୁ ଦେଇଦେଲେ। ଦେଇ ଭଲ ଭାବରେ ନାଡ଼ିଲେ। ମସଲା ଭଲ ଭାବରେ କଷାଇଲା ପରେ ଆମେ ଦେଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଲେ। ଦେଇ ଲୁଣ ପକେଇକି ଭଲ ଭାବରେ ନାଡ଼ୁଛନ୍ତି। 5 ମିନିଟ୍ ଖଣ୍ଡେ ଏରକମ କଷାଇଲା ପରେ ତାପରେ ଆମେ ଚିକେନକୁ ଦେବା, କାହିଁକିନା ମସଲା ଗ୍ୟାସଟା ହେବ ନା, ସେଥିପାଇଁ। ଏପଟରେ ଭାତ ହେଇଗଲାଣି, ଭାତ ବି ଛାଣିଦେବା। ଫାଇନାଲି ଆମର ଚିକେନ କଷା ଚାଲିଛି। ଏଠି ଗୋଟେ ହାଣ୍ଡି ଭାତ ହେଇଗଲାଣି। ଏଠି ଗୋଟେ ଭାତ ହାଣ୍ଡି ବସିଛି, ହେଉଛି। ଦେଖନ୍ତୁ, ଚିକେନ ହେଇ ଆମର ସରିଗଲାଣି। ଚିକେନ ଭାତ ବି ଗୋଟେ ହାଣ୍ଡି ସରିଲା, ଆଉ ଗୋଟେ ହାଣ୍ଡି ଅଛି। ପିଲା ସବୁ ଖାଇକି ଧଉଛନ୍ତି। ଆଉ ଟମାଟୋ ଖଟା ତ କରିଥିଲି, ଆପଣମାନେ ଦେଖେଇ ପାଇଲି। ଏଠି ଟମାଟୋ ଖଟା ଅଛି, ମଗର ପୁରୀ ରଖିଛି। ଫାଇନାଲି ଆମର କାଳୀ ପୂଜା ଉପଲକ୍ଷେ ଆମ ଗେଟ୍ ଦେଖନ୍ତୁ କେମିତି ଭଲ, ଆମ ଠାକୁର ଘର କେମିତି ସଜା ହେଇଛି। ମା କାଳୀ ଲେଖା ହେଇଛି, ହାପି ଦିୱାଲି। ଆମ ଦିୱାଲି ଉପଲକ୍ଷେ ଆମ ଠାକୁର ଘର ସଜା ହେଇଛି, ଦେଖନ୍ତୁ କେମିତି। ପ୍ରଥମ ଲେଖା ହେଲା ହାପି ଦିୱାଲି। ଏଠି ଗୋଟେ ମନ୍ଦାର ଫୁଲ, ମା କାଳୀ, ହାପି ଦିୱାଲି। ସେଠି ମା, କେତେ ବଡ଼ ପଦ୍ମ ଫୁଲଟେ। ଏଠି ଓମ୍। ହ୍ୟାଲୋ, ହାଏ ଫ୍ରେଣ୍ଡ, ଆମର ଦେଖନ୍ତୁ କାଲି କାଳୀ ପୂଜା ଉପଲକ୍ଷେ କମଳ ସବୁ ଆସିଯାଇଛି। ଏଠି ଆମେ ସଜେଇ ଦେଇଛନ୍ତି। କେତେ କମଳ ସବୁ ଦୁଆର ମୁହର ଝିକିମିକିଆ। ଲାଇଟ୍ଟା ଜଳେଇ ଦିଅନି। ଝିକିମିକି ଝିକିମିକି ସବୁ ଜଳୁଛି। ପ୍ରତ୍ୟେକ ରୁମ୍ର ଝଲମଲ ଝଲମଲ। କାଲିଆ ଭାଇ, ଓ କାଲିଆ ଭାଇ। ଆମର ଏଠି ଭାତ ତ ହେଇ ଆସିଲାଣି। ଏଠି ସୋୟାବିନ୍ ନେଇକି ଭାଜିବା।
ସୋୟାବିନ ପାଇଁ ଆମେ ସବୁ ମସଲା ରେଡ଼ି କରିଦେଇଛନ୍ତି ଏଠି। ସୋୟାବିନ ଭାଜି ନେବା। ଫାଇନାଲି ଆମେ ସୋୟାବିନକୁ ଭଲ ଭାବରେ ଭାଜି ନେଲେ। ଭାଜି ନେଇ ତେଲ ପକାଇଲେ। ତେଲ ଦେହରେ ଆମେ ଶୁଖିଲା ଲଙ୍କା, ଜିରା, ପଞ୍ଚଫୁଟଣ, ଗରମ ମସଲା, ପିଆଜ ପକାଇଦେଲେ। ପକାଇଦେଇ ଭଲ ଭାବରେ ଭାଜିଲେ। ତାପରେ ଆମେ ଟମାଟୋ ପକାଇଲେ। ଟମାଟୋ ଭଲ ଭାବରେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଧନିଆ ପେଷ୍ଟ, ଗରମ ମସଲା ପେଷ୍ଟ ଦେଇକି ଭଲ ଭାବରେ ନାଡ଼ିଲେ। ସିଏ ମସଲା ଟିକେ ଭଲ ଭାବରେ ହେଇସାରିଲା ପରେ ତାପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକି ଭଲ ଭାବରେ କଷିଲେ। କଷାରିକି ଆଳୁ ଦେଲେ। ଆଳୁକୁ ଭଲ ଭାବରେ କଷାଇଲା ପରେ, ଆଳୁ ଟିକେ ସିଝିଲା ପରେ ଆମେ ସୋୟାବିନକି ତା ଦେହରେ ପକାଇକି ଫେର କଷିଲେ। 10 ମିନିଟ୍ ଖଣ୍ଡେ କଷାଇଲା ପରେ ତାପରେ ଆମେ ପାଣି ଦେଲେ। ଦେଖନ୍ତୁ, ପାଣି ଦେଇସାରିଲି। ସୋୟାବିନ ସାଙ୍ଗେ ଗପ ଫୁଟିଲେ ଆମେ ଓହ୍ଲେଇବା 10 15 ମିନିଟ୍। ଆଉ ଏପଟେ ଗୋଟେ ହାଣ୍ଡି ଭାତ ହେଇଗଲାଣି, ଆଉ ଗୋଟେ ହାଣ୍ଡି ଭାତ ଫୁଟୁଛି। ଆମର ଠାକୁର ଘରକୁ ଆସିଗଲେ, ଟିକେ ଧୂପ ଦେଇଦେବା। ଆଜି ଦୀପାବଳି ପାଇଁ ମୁଁ ଏଠି ସଜସଜି ହେଇଯାଇଛି ଏଠି ଆମର। ଆମର ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କର୍ପୂର ଗୌରಂ କରୁଣାରତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓଁ ନମାମି ନୟନ ପଥଗାମୀ ଭବ ଦେବ ଭବତୁ ମେ। ଓଁ ବିନ୍ଦେ ରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ମନବାଞ୍ଛା ହବ ପୁଣ୍ୟ ଲୋ। ଭୋଜନ ବେଳେ ଡାକିବ ଆହେ ପଦ୍ମନାଭ, ଶୟନ କାଳେ ଡାକିବ ଆହେ ଜନାର୍ଦ୍ଦନ। ବିବାହ ବାର୍ଷିକେ ପ୍ରଜାପତେ ନାମ, ଅନ୍ତିମ କାଳେ ନାରାୟଣ। ଜଳରୁ ଉଦ୍ଧାର ପରେ ବରାହ ଡାକିବ, ସଙ୍କଟ ଉଦ୍ଧାର ପରେ ବିଷ୍ଣୁ ଭଜୁଥିବ। କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି, କୁହୁକ ମନ୍ଦାର କରିଦଉଛି।
ସାରା ଦୁନିଆକୁ କିଣି ନଉଛି ଶଙ୍ଖ, ସେ ତ ଏମିତି ଶଙ୍ଖ ଜାଣେ ତାକୁ ଦୁନିଆ ଯାକ। ଶଙ୍ଖ ସେ ତ ଏମିତି ଶଙ୍ଖ ଜାଣେ ତାକୁ ଦୁନିଆ ଯାକ। ନିଜେ ଦେହ ନିଜେ ଗଢ଼ିଛି, ଅଧା ଗଢ଼ା ରହିଯାଇଛି। କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି। ମା ଦେଇଥିଲା କଜଳ ଗାର, କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ ବୋଲି କାଳିଆ ସୁନା ସେ ଗଳାର ମାଳ। ମା ଦେଇଥିଲା କଜଳ ଗାର, କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ କାଳିଆ ସୁନା ମୋ ଗଳାର ମାଳ। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ଦାଜିରି କ୍ଷୀର ଦେଇନି ବୋଲି କାନ୍ଦେ ବାହୁନି ବାହୁନି। ସେଇ ପୁଅ କେବଳ ମା ଭୁଲିଗଲା, ବାଉଳିଆ ପୁଅ ଆଉ ନ ଫେରିଲା, ମା କୋଳ ଭୁଲିଗଲା। ମା କାନ୍ଦୁଥିଲା ମୁହଁ ଲୁଚେଇ, ମୁହଁ ଲୁଚେଇ, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର। ଫାଇନାଲି ଆମ ଠାକୁର ପୂଜା ଦେଖନ୍ତୁ ହେଇଗଲା, ଠାକୁର ସନ୍ଧ୍ୟା ଦେଇଦେଲେ। ଚାଲନ୍ତୁ ଏବେ କିଚେନ୍ ରୁମକୁ ଯିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ମୁଁ ବି ଭଲରେ ଅଛି। ଆମର ନିଲୁ କିଚେନ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ନିଲୁ କିଚେନ୍ରେ ସାରା ଦିନ ଯାହା ରେସିପି ଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଇଏ ଲାଉ ଆଳୁ ସନ୍ତୁଳା, ଗରମ ଭାତ। ଲଞ୍ଚ ତ ଆମର ହେଇଥିଲା ପଖାଳ ନା ଗରମ ଭାତ, ଚିକେନ ଆଳୁ ରସା ଆଉ ଟମାଟୋ ଚଟଣି। ଆଉ ଏଇ ଲଞ୍ଚ ଡିନର୍ ହେଇଛି ଆମର ସୋୟାବିନ ଆଳୁ ତରକାରୀ, ଭାତ। ଆଉ ସଞ୍ଜ ତ ଆମେ ଦେଇଦେଲେ। ଠାକୁର ଘର ଦେଖିଥିବେ କେମିତି ସଜେଇଥିବେ। ଆଶା କରୁଛି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ହାପି ଦିୱାଲି, ଜୟ ଜଗନ୍ନାଥ, ଲଭ୍ you Sara Odisha friend.